ନମସ୍ତେ, ଭଲରେ ଥିବେ ସମସ୍ତେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୁଁ ବନ୍ଧନ ତରଫରୁ ଆମକୁ କିଛି ମଞ୍ଜି ମିଳିଛି, ପରିବା ମଞ୍ଜି ଦେଖେଇମି। ସେଇଟା ବେବି ହେଲ୍ଥ ପାଇଁ ମିଳିଛି, ଛୁଆମାନଙ୍କ ପାଇଁ। ସେଇଟା ଗଭର୍ଣ୍ଣମେଣ୍ଟ ନୁହେଁ, ପ୍ରାଇଭେଟ୍ ତରଫରୁ ମିଳିଛି। ଏବେ ଦେଖାଉଛି ସେ ମଞ୍ଜି ଗୁଡ଼ା। ଏବେ ମଞ୍ଜି ଗୁଡ଼ା ଦେଖାଉଛି। ଏଇଟା ବିନ୍ସ, ଏଇଟା ଲାଉ, ଏଇଟା ମୂଳା, ଏଇଟା ପାଳଙ୍ଗ, ଏଇଟା ଭେଣ୍ଡି। ଏତିକି ମଞ୍ଜି ମିଳିଛି, ଆଜି ଆମେ ଲଗେଇବା। ଆଉ ହାଟରୁ ଆସିଛି ଏଇଟା ଟମାଟୋ ଗଛ, ଆଉ ଏଇଟା ଧଣିଆ ପତ୍ର ମଞ୍ଜି, ଆଉ ଚମ୍ପା ଖୁସୁଡ଼ା ଶାଗ ଆଜି ଲଗେଇବା। ଆଜି ଆମ ହାଟରୁ ସଉଦା ଆସିଛି, ଫୁଲକୋବି। ଏଇଟା ମୋର ପିତା ଗିମା, ମୁଁ ବେଶୀ ଖାଏ, ବେଶୀ ପସନ୍ଦ କରେ, ସେଇଥିପାଇଁ ହାଟରୁ ଆଜି ଆଣିଛନ୍ତି। ଆଉ ଟମାଟୋ, ଧଣିଆ ପତ୍ର, ଶିମ୍ବ ଆଉ ପୋଟଳ ଆଉ ବାଇଗଣ, ଆଉ କ'ଣ ଅଛି? ଆଉ ଏଇ ଆଳୁ, ପରିବା, ପିଆଜ, ରସୁଣ। ସେତିକି ତ, ଆଉ କିଛି ପରିବା ନାହିଁ। ଆଉ ଏପଟେ ମୁଁ ରୋଷେଇ କରୁଛି, କଦଳୀ ଆଳୁ ଭଜା କରୁଛି। ଆଉ କଲରା ଆଳୁ ଭଜା ହେଇଗଲା। କଦଳୀ ଆଳୁ ଭଜା ମୋ ଛୁଆ ବେଶୀ ପସନ୍ଦ କରେ, କାହିଁକିନା ଏମିତି ଗୋଲ ଗୋଲ କାଟିଲେ ସେ ଖାଇତେ ବହୁତ ଭଲ ପାଏ। ସେଇଥିପାଇଁ ଏମିତି କରିକି କାଟିକି ଭଜା କରିଛି।
ଏଟା କିସ ଏଇଠି ଫୁଟଉଛି? କିସ ତରକାରୀ? ଶୀଘ୍ର ଦିଅ, ଭୋକ ଲାଗିଲା।
ଯାଉଛି, ଯାଉଛି, ଖୋଲି ଯାଉଛି। ତମ ଯୋଗୁରୁ। ଏଟା ଗୁଡି ଖାଇବ ନା, ସେ ଯୋଗୁରୁ ମୁଁ କରିଛି ତମ ପାଇଁ।
ସେ କଲରାରେ ସେ ବିଲାତି ପକେଇଥିଲେ ଭଲ।
ବିଲାତି ମସଲା ଦେଇଛି। ଏବେ ପଖାଳ ଖାଉଛନ୍ତି। ପଖାଳ ଖାଇସାରିକି ଗଛ ଲଗେଇବେ। ମୋର କରଲା ଭଜା କେମିତି ହେଇଛି?
ଏଇଟା ହେଉଛି ଧଣିଆ ପତ୍ର ମଞ୍ଜି, ଏଇଟା ହେଉଛି ହାଇବ୍ରିଡ଼ ଆଉ ଏଇଟା ହେଉଛି ଦେଶୀ। ଏଟାକୁ ମୁଁ ବାନ୍ଧିଦେବି, ବାନ୍ଧିକି ପାଣିରେ ପକାଇଦେବି ଆଉ କାଲିକି ସକାଳେ ଖୋଲିକି ଏଇଟା ଲଗେଇବା। ଓକେ, ଏଇଟା ରେଡ଼ି ହେଇଯାଇଛି। ଏଠି ଦେଖୁଛନ୍ତି, ପୁରା ତାକୁ ସାଇଜ୍ କରିକି ମାଟିରେ ପୁରା ହିଡ଼ ବନେଇ ଦେଇଛି, ଚାରି ଭାଗ କରିଦେଇଛି। ଗୋଟେରେ ଚମ୍ପା ଖୁସଡ଼ା ଲଗା ହେବ, ମୂଳା, ଆଉ ଗୋଟେରେ ଧଣିଆ ପତ୍ର, ପାଳଙ୍ଗ, ଆଉ ବାକି ସାଇଡ଼୍ରେ ରହିବ ବିଲାତି ଗଛ। ଓକେ, ଏଟା ଏବେ ଆମେ ବାନ୍ଧିଦେବା।
ମୁଁ ଏଇଟା ଦେଖାଉଥିଲି, ଏଇଟା ହେଉଛି ହାଇବ୍ରିଡ଼। ଏଇଟା ଏଇଠି ଏ ସାଇଡ଼୍ରେ ଦେଇଦେଉଛି। ହେଇଯାଇଛି। ଏବେ ୟାକୁ ନେଇକି ପାଣିରେ ଆମେ ପକେଇବା। ଚାଲନ୍ତୁ। ଏବେ ମୁଁ ପାଣି ନେଇ ସାରିଛି। ଏବେ ଏଇଟା ମୁଁ ଏଥିରେ ପୂରେଇ ଦେଉଛି। ଓକେ, ହେଇଗଲା। ଏଇଟା କାଲିକି କାଢ଼ିବି ସକାଳେ।
ଆଉ ଯେଗୁଡ଼ା ମାଟି ଗୁଡ଼ା ବାହାରି ଆସିଛି, ସେଗୁଡ଼ାକୁ ସମାନ କରୁଛନ୍ତି। ନହେଲେ ମଞ୍ଜି ଆଉ ଭଲକି ବାହାରିବନି। ଏଇଠି ତ ଭିତରକୁ ଯିବା ପାଇଁ ରାସ୍ତା। ଏଟା ଚମ୍ପା ଖୁସଡ଼ା ମଞ୍ଜି, ଏଇଟା ବାଲିର ଗୁଡ଼େଇକି ଏବେ ପକେଇବା। ଏଇଟା
ଏଇଟା ବି ସେଇ।
ଯେ ଏଇଟା ଟିକେ ସେଇଟା କଳା ଦେଖାଯାଉଛି ବେଶୀ। ଏବେ ଆମର ନେଉଛନ୍ତି ଶାଗ ପକେଇବେ। ଶାଗ ଲଗେଇବେ। ଯା। କେତେଟାର ଲଗେଇବ? କେତେଟାର ମାନେ କେତେଟା ଘର?
ଅଧା ଦେଲି, ସେପଟେ ଦେଲି। ଦେଖ ଦେଖ।
ଆଉ ଗୋଟେ ମଞ୍ଜି ଗୁଡ଼ଉଛନ୍ତି। ବାଲିର ଗୁଡ଼େଇଲେ ଶାଗ ଲଗେଇବା ବେଳେ ଭଲ ହୁଏ। ଛୋଟିଆ ଛୋଟିଆ ମଞ୍ଜି, ସେଥିପାଇଁ ବାଲିର ଗୁଡ଼ଉଛନ୍ତି।
ଛୋଟା କୋଦାଳ, ଛୋଟା କୋଦାଳ ନେଇ
ଏବେ ମୂଳା ଲଗେଇବା। ତା ମଞ୍ଜିଟା କେମିତି ଦେଖାଯାଉଛି, ସୋରିଷ ରକମ। ଆଉ ପାଳଙ୍ଗ। ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ। ଏବେ ଦବା।
ଏଟା କେତେ ଦୂର ହବ ଦେଖିବା।
ସେ ସାଇଡ୍ ଏ ସାଇଡ୍ ଦେଇଥାନ୍ତ ସିନା, ମିଶେଇ ଦେଇଛ, ଜଣା ପଡ଼ିବ।
ହବନି, ଏତିକି ହବନି।
ହବନି, କମ ହଉଛି।
ଅଧା ବି ହେଲାନି, ଅଧା ବି ହେଲାନି।
ଆହୁରି ଅଛି ସେଇଟା।
ସେଇ ଦିଟା ନେଇ।
ଶାଗ ଲଗେଇ ସାରିଲା ପରେ ଏବେ ଟିକେ ଟିକେ କୁଦାଳ ମାରୁଛନ୍ତି।
ଏଟା ହବନି, ବଡ଼ କୋଦାଳ ଦରକାର। ବେଶୀ ପୋତି ହେଇଗଲେ ବାହାରିବନି ନା? ହଁ, ବେଶୀ ପୋତି ହେଇଗଲେ ବାହାରିବନି।
ସେ ଛୁଟିଆର ଥାଉ, ଆଉ ବେଶୀ କିସ ପାଇଁ।
ହେଲେ ବି ହଉନି।
ବେଶୀ କୁଦାଳ ମାରିଲେ ପୋତିଯିବ ନା କିସ? କୁଦାଳ ମାରିକି ସମାନ କରିଦିଅ। ପାଣି ଦବନି ତ? ହଁ। ପାଳଙ୍ଗ ଶାଗ ଆଉ ମୂଳା। ବେଶୀ କୁଦାଳ ମାରୁଛ, ପଶିଯିବ ମଞ୍ଜି।
ଏବେ ଆମ ବାବା
କୁଦାଳ ମାରା ସରିଲା, ଏବେ ସମାନ କରିଦିଅ ମାଟି। ପାଣି ଆଣିଦେମି ତ।
ମାଟି ସମାନ କରି ସାରିଲା ପରେ ଏବେ ପାଣି ଦେଉଛନ୍ତି। ହୁଁ। ପାଣି ଦିଆ ସରିଲା। ଏବେ ଟମାଟୋ ଗଛ ଲଗାଉଛନ୍ତି। ଶାଗକୁ ପୋତିବନି ତ? ନହେଲେ ଟମାଟୋ ଗଛ ସବୁ ପୋତି ଦଉ ଶାଗ ଗଛକୁ। ଗଛ ଲଗେଇ ସାରିଲେ ଏବେ ଗଛ ମୂଳରେ ଟିକେ ଟିକେ ପାଣି ଦେଇ ଦେଉଛନ୍ତି, ନହେଲେ ଏବେ ଲଗା ହେଇଛି ଗଛ, ନହେଲେ ମରିଯିବ। ଏପଟେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯିଏ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.